ମହଙ୍ଗା ପଡ଼ିଲା ମର୍ଡରର ସହ ସେଲଫି। ହତ୍ୟା ଅଭିଯୁକ୍ତ ସହ ସେଲଫି ଉଠାଇ ପୁରୀ ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ। ଗତ 6 ତାରିଖରେ ଅସ୍ତରଙ୍ଗର ଅଠାତିରା ଗାଁରେ ଦିଲୀପ ସ୍ୱାଇଁଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ମୁଖ୍ୟ ଅଭିଯୁକ୍ତ ମୁନାକୁ ଥାନାକୁ ନିଆଯାଉଥିବା ବେଳେ ସେଲଫି ନେଇଥିଲେ ଥାନା ଅଧିକାରୀ।
ମହଙ୍ଗା ପଡ଼ିଲା ଅପରାଧୀ ସହ ସେଲଫି। ହତ୍ୟା ଅଭିଯୁକ୍ତ ସହ ସେଲଫି ନେଇ ହରଡ଼ଘଣାରେ ପୋଲିସ ବାବୁ। ଫଟୋ ଭାଇରାଲ ପରେ ବଦଳି। ଏହି ଫଟୋରେ ଚଷମା ଲଗାଇ ବସିଥିବା ବ୍ୟକ୍ତି ଜଣକ ହତ୍ୟା ଅଭିଯୁକ୍ତ, ଆଉ ତାଙ୍କ ଡାହାଣ ପାଖରେ ବସିଥିବା ବ୍ୟକ୍ତି ଜଣକ ଜଣେ ପୋଲିସ ବାବୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଠାତିରା ଗାଁର ଦିଲୀପ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନା ଓରଫ ରାଧାମୋହନ ବିଶ୍ୱାଳଙ୍କୁ ଗିରଫ କରି ଥାନାକୁ ନେବାବେଳେ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି କୁଲୁ ମୁଣ୍ଡା ସେଲଫି ନେଇଥିଲେ। ଏହି ଫଟୋ ଭାଇରାଲ ହେବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କୁଲୁ ମୁଣ୍ଡାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯିବା ସହ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ ଅଧିକାରୀଙ୍କୁ ସୂଚନା ଦିଆଯାଇଛି।
ସେଟା ସେଲଫି ବୋଲି ତ କହିହେବନି। ସେଠି ବୁଲୁ ମୁଣ୍ଡା ଇନ୍ସପେକ୍ଟର ଯିଏ, ସେ ଗାଡ଼ିରେ ବସିକି ଆସୁଥିଲେ, ସେଇ ସମୟରେ କେମିତି ଫଟୋ ଉଠେଇଥିବ, ଫଟୋ ଉଠିଲା ପରେ ପଠାଇଛି, ସୋସିଆଲ ମିଡ଼ିଆରେ ଅଛି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବି ଭାଇରାଲ ହେଇଥିଲା। ସେ ବିଷୟରେ ବୁଲୁ ମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନକୁ ତୁରନ୍ତ ସେ ଥାନାରୁ ହେଡ଼କ୍ୱାର୍ଟରକୁ ବଦଳି କରାହେଇଯାଇଛି।
ଗତ 6 ତାରିଖରେ ସାମାନ୍ୟ ଓଭରଟେକିଂକୁ ନେଇ ବଚସା ଉଗ୍ର ରୂପ ଧାରଣ କରିଥିଲା। ଅଠାତିରା ଗାଁର ଦିଲୀପକୁ ତାଙ୍କ ବାପାଙ୍କ ଆଗରେ ମରଣାନ୍ତକ ଆକ୍ରମଣ କରିଥିଲେ ମୁନା ଓ ତାର ସହଯୋଗୀ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ ଦିଲୀପ। ହତ୍ୟାର ମୁଖ୍ୟ ଅଭିଯୁକ୍ତ ମୁନାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଫେରାର ଅଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।